ବହୁତ ସାରା ଝିଅ ବି କହିଛନ୍ତି, ବଟ୍ ଆକ୍ଚୁଆଲି ମୁଁ ଏବେ ସେ ମାଇଣ୍ଡ ସେଟ୍ରେ ନାହିଁ କି ଗୋଟେ ଝିଅକୁ ପାଇଁ ତା ସହିତ ଟାଇମ୍ ସ୍ପେଣ୍ଡ କରିବା, ତାକୁ ଡେଟ୍ କରିବା, ତାକୁ ଲଭ୍ କରିବା। ଆସିଛି, ଏମିତି ପ୍ରପୋଜାଲ୍ ଆସିଛି, ବଟ୍ ମୁଁ ଏତେ ମାଇଣ୍ଡ ସେଟ୍ କରିନି ଗୋଟେ କାହାକୁ ହଁ କହିବା କି ରିଲେସନସିପ୍ରେ ଆସିବା।
ସମ୍ବିତ, ଏତେ ବର୍ଷ ଭିତରେ ଏଜ୍ ତୁମକୁ କେତେ ହେଲାଣି?
ଏଜ୍ ମୋତେ ଏବେ 23।
23 ଏଜ୍ରେ ଆମ ଜେନେରେସନ୍ ପିଲାଙ୍କୁ ସବୁବେଳେ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ତାଙ୍କୁ ଟିକେ ରହିବାକୁ ପଡ଼େ, କାହିଁକିନା ଲାଇଫ୍ ପାର୍ଟନର ସବୁବେଳେ ଗୋଟେ ଦରକାର ଥାଏ। ସମସ୍ତେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଧରିକି ବୁଲୁଛନ୍ତି ଆଜିକାଲି। ତମେ କେବେ ସେମିତି କାହା ସହିତ ରିଲେସନସିପ୍ରେ ଆସିବା, କାହାକୁ ପ୍ରପୋଜ କରିବା, ରିଜେକ୍ଟ ହେବା, କି ତମେ କାହାକୁ ରିଜେକ୍ଟ କରିବା, ଏମିତି କେବେ ହେଇଛି?
ଆକ୍ଚୁଆଲି ଫାଷ୍ଟ ଅଫ୍ ଜିନିଷ, ଏ ଲାଇନ୍ରେ ଆପଣ ଜାଣିଛନ୍ତି ଏଇ ଜିନିଷଟା କମନ୍, ଠିକ୍ ଅଛି। ତ ମୋର ଯେଉଁ ଏବେ ଏଜ୍ ଚାଲିଛି, ଏ ଏଜ୍ରେ ଆପଣ ତ ମୁଁ କହିଲି ବିଫୋରରେ ମୋର ବହୁତ ସାରା ଏ ଏଜ୍ରେ ଏବେ ଷ୍ଟ୍ରଗଲ୍ ଚାଲିଛି। ତ ଆସିଛି ପ୍ରପୋଜାଲ୍, ବଟ୍ ମୁଁ ଏବେ ଷ୍ଟିଲ୍ ସିଙ୍ଗିଲ୍ ଅଛି, because ମୁଁ ଏବେ ବହୁତ ଫୋକସ୍ କରୁଛି ମୋ ଲାଇଫ୍ ଉପରେ। ହେଲା, ଯଦି ଠିକ୍ ଅଛି, ମାନେ ସେଇଭଳିଆ ଯଦି ପାର୍ଟନର ଆସିବ, I will accept, but ଏବେ ମୁଁ ଟିକେ ଅଧିକ ଫୋକସେସ୍ ଅଛି ଲାଇଫ୍ ଉପରେ, ତ ସେ ମାଇଣ୍ଡ ଏବେ ନାହିଁ। ଦେଖାଯାଉ କେବେ ହେଉଛି। ସେମିତିଆ ପାର୍ଟନର ଯିଏ ଯଦି ମିଳିଯିବ, ବାସ୍ ଲାଇଫ୍ ସେଟ୍ ଆଉ।
ଏତେ ଦିନ ଭିତରେ କେହି ବି ଝିଅ କହିନାହାନ୍ତି କି ସମ୍ବିତ ଆଉ you are so handsome ଆଉ ମୋତେ ଲାଇଫକୁ ନେଇଯାଅ, ଏମିତି କିଛି ପ୍ରପୋଜାଲ କିଛି ବି ଅନଲାଇନ୍ ହଉ, ଅଫଲାଇନ୍ ହଉ, ସାଙ୍ଗମାନଙ୍କ ଭିତରେ ହଉ, କେବେ ବି?
ଆପଣ ତ ଜାଣିଛନ୍ତି ଆଜିକା ଡେଟ୍ରେ ହେଉଛି ବେଷ୍ଟ ହେଉଛି social media. So social media, Instagram, Facebook, ଏଇଟା କମ୍ପ୍ଲିମେଣ୍ଟ ମାନେ ଏ ଲାଇନ୍ରେ ତ ଏ କମ୍ପ୍ଲିମେଣ୍ଟ ଆସିବ, ଆସିଛି, ବହୁତ ସାରା ଝିଅ ବି କହିଛନ୍ତି, ବଟ୍ ଆକ୍ଚୁଆଲି ମୁଁ ଏବେ ସେ ମାଇଣ୍ଡ ସେଟ୍ରେ ନାହିଁ କି ଗୋଟେ ଝିଅକୁ ପାଇଁ ତା ସହିତ ଟାଇମ୍ ସ୍ପେଣ୍ଡ କରିବା, ତାକୁ ଡେଟ୍ କରିବା, ତାକୁ ଲଭ୍ କରିବା। ଆସିଛି, ଏମିତି ପ୍ରପୋଜାଲ୍ ଆସିଛି, ବଟ୍ ମୁଁ ଏତେ ମାଇଣ୍ଡ ସେଟ୍ କରିନି ଗୋଟେ କାହାକୁ ହଁ କହିବା କି ରିଲେସନସିପ୍ରେ ଆସିବା। ପ୍ରପୋଜ ଏମିତି ଫାଷ୍ଟ ତ ମୁଁ କହୁଛି, ମୋତେ ବହୁତ ସାରା ଆଗରୁ ଝିଅମାନେ ଲାଇକ୍ କରିଛନ୍ତି, କିନ୍ତୁ ମୁଁ ଅନ୍ୟ ତାଙ୍କ ଫ୍ରେଣ୍ଡସ୍ ମାନଙ୍କଠୁ ଶୁଣିବାକୁ ଚାହୁଁଛି ଆମକୁ ଡର ଲାଗୁଛି। ଆରେ ଆକ୍ଚୁଆଲି ଡର କ'ଣ ପାଇଁ ଲାଗୁଛି, ମୁଁ ବି ସେଇଟା ଏପର୍ଯ୍ୟନ୍ତ ଜାଣି। ମୋତେ ଡର ଲାଗୁଛି ପ୍ରପୋଜ କରିବାକୁ, ମାନେ ସେମାନଙ୍କର ଡର ହେଉଛି ମୋ ଉପରେ କି ମୋତେ ଡାଇରେକ୍ଟ ପ୍ରପୋଜ କରିବାକୁ।
ଝିଅମାନଙ୍କର ଡର ଆସୁଛି ତମକୁ ପ୍ରପୋଜ
ପ୍ରପୋଜ କରିବାକୁ। ସେ ରିଜନଟା ମୁଁ ବି ଜାଣିପାରୁନି। ମୁଁ ତାଙ୍କୁ ହଁ, ମୁଁ ପଚାରିଲି, ମୁଁ କହିଲି ଆକ୍ଚୁଆଲି କ'ଣ, ମାନେ ମୁଁ କ'ଣ ଏତେ ଭୟାନକ ତ ନୁହଁ, ମୁଁ ଫେସ୍ ବି ଏତେ ରୁଡଲି ନୁହଁ, ମୁଁ ବି ଏତେ ରାଗ ରଖି ଏତେ ନୁହଁ, ମୁଁ ଯେତେ ବାସ୍ ନର୍ମାଲ, ତ ରିଜନ୍ କ'ଣ? ନା ଏମିତି ଆମକୁ ଡର ଲାଗେ। ମୁଁ କହିଲି ଠିକ୍ ଅଛି ଭାଇ, ଡର ଯଦି ଲାଗୁଛି ଆଉ ମୁଁ ଆଉ କ'ଣ କରିପାରିବି, ନିଜକୁ କେତେ ଆଉ ଇଏ କରିବି। ତ ଆସିଛି ଜିନିଷ, କିନ୍ତୁ ଏପର୍ଯ୍ୟନ୍ତ ମାଇଣ୍ଡ ସେଟ୍ ସେଇଭଳିଆ ହେଇନି। ମେ ବି କିନ୍ତୁ ହେଇପାରେ। ଆଉ ମୁଁ ବି ଚାହୁଁଛି ଗୋଟେ ସେଇ ଆଜି ଲିଟରାଲି ଯିଏ ମୋତେ ବୁଝିପାରୁଥିବ, ଅଣ୍ଡରଷ୍ଟାଣ୍ଡିଂ ଥିବ, ସେଇଭଳିଆ ଗୋଟେ ପାର୍ଟନର ଲାଇଫ୍ରେ ଦରକାର। ଆଜିକାଲି ଏଇଟା ଜାଣିଥିବ, ସେଇଭଳିଆ ପାର୍ଟନର ଗୋଟେ ଏମିତି ଦରକାର ଯେମିତି ନିଜର ୱାନ୍ ଆଣ୍ଡ ହାଫ୍, ଠିକ୍ ଅଛି। ଏମିତି ନାହିଁ କି ନିଜ ମତଲବରେ ରହିବ, ନିଜ କଥା ଭାବିବ। ଆଉ ଇଣ୍ଡଷ୍ଟ୍ରି ଜାଣିଛନ୍ତି ବହୁତ ଡିଫିକଲ୍ଟ। ମୁଁ ବହୁତ ବହୁତ ଫିମେଲ୍ କୋ ମଡ଼େଲଙ୍କ ସହିତ କାମ କରିବି, ତ ସେଇ ଜିନିଷ ସବୁ ବୁଝିବାର ଅଛି। ତ ମୁଁ ଏ ଲାଇଫ୍ରେ ଏଇ ଲଭ୍କୁ ନେଇକି ମୁଁ ଡିଷ୍ଟର୍ବାନ୍ସ ଚାହୁଁନି। ସେଇଭଳିଆ ପାର୍ଟନର ଚାହୁଁଛି ଯିଏକି ମୋତେ ଅଣ୍ଡରଷ୍ଟାଣ୍ଡିଂ କରୁଥିବ, ମୋ ଲାଇନ୍କୁ ବୁଝୁଥିବ, ମୋ ଷ୍ଟ୍ରଗଲ୍କୁ ବୁଝୁଥିବ। ଆଉ ଯିଏ ଷ୍ଟ୍ରଗଲ୍କୁ ବୁଝିଲା, ସେ ସକ୍ସେସ୍କୁ ବୁଝିବ। ଆଉ ଯିଏ ସକ୍ସେସ୍କୁ ବୁଝିଲା, ମାନେ ମିଷ୍ଟର ଇଣ୍ଡିଆ ହେଲି, ତାପରେ ମୋତେ ପ୍ରପୋଜ କଲା, ଲାଭ କ'ଣ? ଯେତେବେଳେ ମୁଁ ମିଷ୍ଟର ଇଣ୍ଡିଆ ପାଇଁ ପ୍ରିପେୟାର ହେଉଥିଲି, ଯିଏ ମୋ ସହିତ ରହୁଛି ସିଏ ଆକ୍ଚୁଆଲି ମୋର ରିଅଲ୍।
ତା ମାନେ କେହି ଗୋଟେ ରହିଛି। ଏ ଷ୍ଟ୍ରଗଲ ପିରିୟଡରେ କେହି ରହିଥିଲେ କି ସମ୍ବିତ?
ନା, ଆକ୍ଚୁଆଲି କେହି ନାହାନ୍ତି ଏ ଷ୍ଟ୍ରଗଲ୍ ପିରିୟଡ଼ରେ। ମୁଁ, ମୋ ଭଗବାନ ଆଉ ବହୁତ କମ୍ ଜଣ ମୋତେ, ମୋ ଦି ଜଣଙ୍କ ନାଁ କହିଛି, ଆଉ ଜଣେ ମୋର ଭାଇ ଅଛନ୍ତି। ଏମିତି ମିନିମମ୍ ଲୋକ ମୋତେ ଜାଣ ସପୋର୍ଟ କରିଛନ୍ତି ଲାଇନ୍ରେ, ଆଉ ସେମିତି କିଛି ନାହିଁ।
ସମ୍ବିତ, ଏଇ ଯୋଉ ଲାଇନରେ ତମେ ଅଛ, ସେ ଲାଇନରେ ତମେ ବି ଜାଣିଛ ଅନେକ ଝିଅ ଆସିବେ, ରାଇଟ୍? ଆଉ ତାଙ୍କ ତରଫରୁ ଆପ୍ରୋଚ୍ ବି କରିବେ। ତ ତୁମେ ସେତେବେଳେ କ'ଣ ପାଇଁ ତାଙ୍କୁ ରିଜେକ୍ଟ କରିବ ବୋଲି ଭାବିଛ? କାହିଁକି ନା ଏ ଯୋଉ ଆକ୍ଟ୍ରେସ୍ ମାନେ ଥାଆନ୍ତି ୟା ମଡେଲ ମାନେ ଥାଆନ୍ତି, ସେମାନଙ୍କ ଉପରେ ବିଲିଭ୍ କରିବା ସହଜ କି କଷ୍ଟ?
ଦେଖନ୍ତୁ, ସବୁ ମଡେଲ ଆଉ ଆକ୍ଟ୍ରେସ୍ ଯେଉଁମାନେ କହୁଛନ୍ତି, ଆପଣ ଯେଉଁ କଥା କହିଲେ ଠିକ୍ କଥା କହିଲେ। ତ ବିଲିଭ୍ କରିବା ସେଇଭଳିଆ ମେନ୍ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଆଜିକା ଡେଟ୍ରେ ଆପଣ ଜାଣନ୍ତୁ କେତେ ଲଭ୍ଟା କେତେ ଡିଫିକଲ୍ଟ ହେଇଗଲାଣି, କେତେ ମ୍ୟାରିଟାଲ୍ ପ୍ରୋବ୍ଲେମ୍ ଆପଣ ହେଇଗଲାଣି, ଆପଣ ତ ଭଲସେ ଦେଖୁଥିବେ, ଜାଣୁଥିବେ। ତ ଆଜିକା ଡେଟ୍ରେ ସବୁଠୁ ବେଷ୍ଟ ପ୍ରୋବ୍ଲେମ୍ ହେଉଛି ମ୍ୟାରିଟାଲ୍ ପ୍ରୋବ୍ଲେମ୍। ତାଠୁ ବଡ଼ ପ୍ରୋବ୍ଲେମ୍ ନା କାହାକୁ କହିପାରିବ ନା ନିଜେ ସହିପାରିବ। ତ ସେ ଜିନିଷ ମୁଁ ମୋ ଲାଇଫ୍ରେ ଯେଉଁ ପର୍ଯ୍ୟନ୍ତ ମୋର ଏମ୍କୁ ମୁଁ ଟଚ୍ କରିନି, ତ ସେ ଲାଇଫ୍ ପ୍ରୋବ୍ଲେମ୍ ମୁଁ ଚାହୁଁନି ଆକ୍ଚୁଆଲି।
ଗୋଟେ ସିମ୍ପଲ ଝିଅ ଦରକାର କି ଗୋଟେ ମଡେଲ ଦରକାର?
ନାଇଁ, ମୋତେ ଷ୍ଟାଇଲିଶ ଦରକାର। ଯେହେତୁ ମୁଁ ପୁରା ଷ୍ଟାଇଲିଶ, ତ ମୋତେ ଷ୍ଟାଇଲିଶ, ଅପଡେଟେଡ୍ ଆଉ ଅଲଗା ମୋ ଟାଇପ୍ର ବାସ୍ ମୋତେ ଦରକାର। ଯେତେ ଅପଡେଟେଡ୍ ହେଇପାରୁଥିବ, ନିଜକୁ ମେଣ୍ଟେନ୍ କରିପାରୁଥିବ, ତ ଯେତେବେଳେ ୱାକ୍ କରିକି ଆମେ ଦୁଇ ଜଣ ଯାଉଥିବୁ, ଲାଗିବ କି ମଡ଼େଲ ତା ସହିତ ତା ଗାର୍ଲଫ୍ରେଣ୍ଡ ସିଏ ବି ସେଇ ଟାଇପ୍ର ଥିବା ଦରକାର।
ଯଦି ଆଜିକାଲିକା ଝିଅ, ସମସ୍ତେ କହୁଛନ୍ତି କି ଆଜିକାଲିକା ଝିଅ ପଇସା ଉପରେ ମରୁଛନ୍ତି, ଆଉ ତମେ ସେତିକି କମେଇବ because of you are a model, ତ ପଇସା ପତ୍ର ତ ଡେଲି ତମ ପାଖକୁ ଆସିବ, ତ ସେ ଯଦି ପଇସା ପାଇଁ ତମକୁ ଭଲ ପାଇଲା?
ନା, ପ୍ଲିଜ୍ ମୋଠୁ ସାଇଡ଼୍ ହେଇଯାଆନ୍ତୁ, ପଇସା ପାଇଁ ମୋତେ ଭଲ ପାଆନ୍ତୁ ନାହିଁ। ସେମିତି ନାହିଁ କି ପଇସା ମୁଁ ଇନଭେଷ୍ଟ କରିବିନି, ବଟ୍ ମୋତେ ଭଲ ପାଇବା ଦରକାର। ପଇସା ପାଇଁ ଭଲ ପାଇଲେ ପଇସା ଦେଇ କେତେ ଦିନ ରହିବୁ? କେତେ? ହଁ, ମୁଁ ଲକ୍ଷ ଲକ୍ଷ ଟଙ୍କା କମାଉଛି, ମୁଁ ତୁମକୁ ଲଭ୍ କଲ, ଇଏ କଲ, କିନ୍ତୁ ସେ ମୁଁ ତୁମକୁ ସେତିକି ରେସପେକ୍ଟ ଦେଉନଥିବି, ସେତିକି ଭଲ ପାଉନଥିବି, ତୁମକୁ ଟ୍ରଷ୍ଟ ତୁମ ପାଇଁ ନଥିବ, ଅଣ୍ଡରଷ୍ଟାଣ୍ଡିଂ ନଥିବ, ପଇସା ନେଇ ତୁମେ ଖୁସିରେ ରହିଯିବ? କେବେ ନୁହଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପଇସା ଦରକାର ସମସ୍ତଙ୍କୁ। ସମସ୍ତେ, ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଲଭ୍ କରିବ କି ମ୍ୟାରେଜ୍ କରିବ, ପଇସା ନିଡ୍, କିନ୍ତୁ ପଇସାଠୁ ଫାଷ୍ଟ ଅପସନ୍ ହେଉଛି ଗୋଟେ ପର୍ସନାଲିଟି। କିଛି ଥାଉ ନଥାଉ, ଯଦି ଡାଉନଫଲ୍ ଟାଇମ୍ରେ ଯଦି ତୁମ ସହିତ ସେ ଥିବ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ପଇସା ତ ଆଜିକା ଡେଟ୍ରେ ସମସ୍ତେ କମାଉଛନ୍ତି, କିନ୍ତୁ ସେଇଭଳିଆ ପର୍ସନାଲିଟି ଆଜିକା ଡେଟ୍ରେ ପାଇବା, ସେଇଭଳିଆ ଝିଅ ପାଇବା, ଝିଅକୁ ଗୋଟେ ପୁଅ ପାଇବା ବହୁତ ଟଫ୍। ଆଉ ସେମିତି ଦେଖିକି ହିଁ ରହିବା ଦରକାର। ନହେଲେ ଆପଣ ତ ଦେଖୁଥିବେ କେତେ ପ୍ରୋବ୍ଲେମ୍ ହେଉଛି ଓଡ଼ିଶାରେ, ବଡ଼ ବଡ଼ ସେଲିବ୍ରିଟିଠୁ ଲଗେଇ ଇଏଠୁ, ଆପଣ ଜାଣିଥିବେ, ମୁଁ ଆଉ କହିବି କାହାକୁ।
ଆଚ୍ଛା, ଭୁବନେଶ୍ୱରରେ ଏତେ ବର୍ଷ ହେଇଗଲାଣି, କେବେ ମାନେ ଲାଇକ୍ କୋଉଠି ଯାଇକି ଗୋଟେ ହ୍ୟାଙ୍ଗ ଆଉଟ୍ କରୁ କରୁ ସାଙ୍ଗମାନଙ୍କ ସହିତ, ପୁରୁଣା ସାଙ୍ଗ କିଏ ଗୋଟେ କାହାର ଗୋଟେ ଫିଲିଙ୍ଗସ୍ ଆସିଯିବା ହେଇଛି କି ସେମିତି?
ହଁ, ସେମିତି ହେଇଛି ଯେ ମୁଁ ନିଜକୁ ଟିକେ ଆଭଏଡ଼ ନୁହଁ, ବଟ୍ ମୋତେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ମୋତେ ଗୋଟେ କିଏ କହିଲା, ମୁଁ ଡାଇରେକ୍ଟ ତାକୁ ନାଁ କହିପାରିବିନି। ମୁଁ କାହାକୁ ଏତେ ଗୋଟେ ଆସିଛି ମୋ ପାଇଁ ନେଇକି ଯଦି କିଏ କିଛି ଗୋଟେ ଇମୋସନାଲି, ତ ଇମୋସନାଲି କାହାକୁ ମୋତେ ହର୍ଟ କରିବାକୁ ଭଲ ଲାଗେନି। ବଟ୍ ମୁଁ ତାଙ୍କୁ ବୁଝାଏ କି ଦେଖ, ମୋର ଏଇ ଯେଉଁ ସିଚୁଏସନ୍ ଆଜିକା ଡେଟ୍ରେ ଟ୍ରେଣ୍ଡ ହେଲାଣି, ଯାହା ଯେଉଁଟା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ବୁଲେଇବା, ଖାଇବା, ଯାହା ଯାହା ହେଇଯାଉ, ଯିଏ ଯାହାର ଯେମିତି କରିପାରୁଛି, ସେ ଜିନିଷ କରିବା ପାଇଁ ମୋତେ ନା ତୁମକୁ ଟାଇମ୍ ଦେବା ପାଇଁ ଟାଇମ୍ ନାହିଁ। ମୁଁ ଗୋଟେ ସୁଟ୍ ହଉ, ଗୋଟେ ଶୋ ହେଇଗଲେ, ମୁଁ ଗୋଟେ ଆଜି ରିସେଣ୍ଟ ମୁଁ ଏବେ 3 ରାତି 4 ରାତି ହେଲା ଶୋଇନି। ମୋର ସୁଟ୍ ଚାଲିଥିଲା, ସୁଟ୍ ଚାଲିଥିଲା, ଶୋ ଚାଲିଥିଲା। ଆପଣ ଜାଣିଥିବେ, ରିସେଣ୍ଟ ଏବେ ହୋଲି ପାଇଁ ଶୋ ଚାଲିଥିଲା। ତ ଏଇ ଜିନିଷ ଗୋଟେ ଝିଅ ବୁଝିବାର ଅଛି। ଯଦି ସେ ଜିନିଷ ବୁଝେ ନାଇଁ, ମୋତେ ଟାଇମ୍ ଦିଅ, ତମେ ମୋ ସହିତ ବୁଲିବାକୁ ଯାଅ, ତ ମୁଁ ମୋ ପ୍ରଫେସନ୍ କେବେ ଛାଡ଼ି ପାରିବିନି। ମୁଁ ତ ଏତେ ଷ୍ଟ୍ରଗଲ୍ କରି କରି ଯାଉଛି, ଏତେ ଜଣ ଲୋକଙ୍କ କଥା କହୁଛନ୍ତି ମୋତେ ମୁଁ।
ଏଇଟା ତ ସବୁଦିନ ପ୍ରୋବ୍ଲେମ ହବ, କାହିଁକି ନା ଗୋଟେ ଝିଅକୁ ଟାଇମ୍ ନଦେଲେ ସେ ବୋଧହୁଏ ତମର ହେଇକି ବି ଆଉ ରହିବନି। ତ ଏଇ ଯୋଉ ଜିନିଷଟା ଆଗକୁ ଯଦି ତମେ ଫେସ୍ କଲ?
ସେଇ ଜିନିଷ ସେଇଥିପାଇଁ ତ ମୁଁ ଏବେ ମାଇଣ୍ଡ ସେଟ୍ କରିପାରୁନି, କାରଣ ମୁଁ ଚାହୁଁନି ଏଗେନ୍ ଆଣ୍ଡ ଏଗେନ୍ ଗୋଟେ ଝିଅ ଆସିବ, ସିଏ ଯିବ, ପୁଣି ଆଉ ଗୋଟେ ଆସିବ, ଆଉ ଗୋଟେ ଯିବ। ଏତେ ମୁଁ ମୋ ଲାଇଫକୁ ଇଏ କରିବି ନା ଏମିତି ଝିଅଙ୍କ ପଛରେ ଏଗେନ୍ ଆଣ୍ଡ ଏଗେନ୍? ମୁଁ ଆକ୍ଚୁଆଲି ମୋ ପଏଣ୍ଟ ଅଫ୍ ଭ୍ୟୁରୁ, ଆଉ କିଏ କ'ଣ କରିପାରେ, ମୋ ପଏଣ୍ଟରୁ ମୋ ଫୋକସ୍ ଏପଟ ସେପଟ ହେବ। ତ ସେଇ ଜିନିଷ ସେଇଭଳିଆ ମୁଁ କହୁଛି, ସେଇଭଳିଆ ଗୋଟେ ଝିଅ ଯଦି ମୋତେ ଲାଇଫରେ ଆସିଲା, ନାଇଁ ଆଜି କାମରେ ଅଛନ୍ତି ମାନେ ମୁଁ ତାଙ୍କୁ ବାସ୍ କାମ କରିବାକୁ ଦେବି, ଆଜି ଫ୍ରି ଅଛନ୍ତି ମାନେ ମୁଁ ମୋ ଆଡ଼ୁ ଟାଇମ୍ ଦେବି, ସେଇଭଳିଆ ଗୋଟେ ଲାଇଫ୍ ପାର୍ଟନର ହେଲେ ଇଜିଲି।
ତ ତମକୁ ଲଭ୍ ମ୍ୟାରେଜ କରିବା ପାଇଁ ଇଚ୍ଛା କି ଘର ଲୋକ ଯୋଉଠି ଠିକ୍ କରିବେ ସେଇଠି?
ଟୋଟାଲି ଆରେଞ୍ଜ ମ୍ୟାରେଜ ମୋର ଇଚ୍ଛା ନାହିଁ। ଟୋଟାଲି ମୋର ଆରେଞ୍ଜ ମ୍ୟାରେଜରେ ଇଚ୍ଛା ନାହିଁ, କାରଣ ମୁଁ ସେ ଝିଅକୁ ଜାଣିବାକୁ ଚାହୁଁଛି। କାରଣ ମୁଁ ଗୋଟେ ଝିଅକୁ ନ ଜାଣି ନ ଶୁଣି ତାକୁ ମ୍ୟାରେଜ କଲା ପରେ କିଏ ସମ୍ଭାଳିବ? ପ୍ରୋବ୍ଲେମ୍ ମୁଁ ହିଁ ଫେସ୍ କରିବି। ଭାଇ, ମୋର ଲାଇଫ୍ରେ ସେ ପ୍ରୋବ୍ଲେମ୍ ନେବାର ନାହିଁ। ସେ ସବୁଠୁ ବଡ଼ ପ୍ରୋବ୍ଲେମ୍ ମୋର। ସେଥିପାଇଁ ମୁଁ ମୋ ଲାଇଫ୍ରେ ବହୁତ କିଛି କରିବାର ମୋତେ ଅଛି ଆକ୍ଚୁଆଲି ଏମ୍। ତ ମୁଁ ଏ ଜିନିଷରେ ମୁଁ ନିଜକୁ ରଖିବାକୁ ଚାହୁଁନି। ନା, ଆଜି ପର୍ଯ୍ୟନ୍ତ ନାହାନ୍ତି, ବଟ୍ ହୋପ୍ ଅଛି କି ଗୋଟେ ସେମିତି ଆପଣଙ୍କ ଜରିଆ ଯଦି କିଏ ସେମିତିଆ ଥିବ, ତାହେଲେ ହେଇଯିବ।
ଆମ ଜରିଆରେ ନିହାତି ହେଇଯିବ ମତେ ଲାଗୁଛି। ଆଚ୍ଛା ସମ୍ବିତ, ଏତେ ସବୁ ଜିନିଷ ପରେ ବର୍ତ୍ତମାନ କ'ଣ ଇଚ୍ଛା ଅଛି? ମାନେ ଡାଇରେକ୍ଟ ଏବେ ମଡେଲିଂ ଆଉ କରିବାକୁ ଇଚ୍ଛା ଅଛି କି ଏବେ ୱେବ୍ ସିରିଜ୍ ହଉ ନା, ଅନେକ ୱେବ୍ ସିରିଜ୍ ଆସୁଛି, ଓଡ଼ିଆର ବି ୱେବ୍ ସିରିଜ୍ ଆସୁଛି, ଆଉ ମ୍ୟୁଜିକ୍ ଭିଡ଼ିଓଜ ଆସୁଛି, କିଛି ଅଫର୍ ଆସିଲା?
ହଁ, ମ୍ୟୁଜିକ୍ ଭିଡ଼ିଓର କିଛି ଅଫର୍ ଆସୁଛି ଏବେ। ମୁଁ ବି ଟାର୍ଗେଟ୍ କରୁଛି। ମଡେଲିଂଟାକୁ ମୁଁ ଛାଡ଼ିବିନି, ଯେହେତୁ ମୁଁ ଏବେ କ୍ୟାରିୟରକୁ ଫାଷ୍ଟ ମୁଁ ନାଁ ଯେତିକି ବି କମେଇଛି ଆଜିକା ଡେଟ୍ରେ, ଆପଣ ଭାବନ୍ତୁ, ଓଡ଼ିଶାରେ ଏଇ ଜିନିଷ ନଥାଇକି ବି ଆମେ କରୁଛୁ, କଣ୍ଟିନ୍ୟୁସଲି ଶୋ କରୁଛୁ, ଲୋକଙ୍କୁ ଜଣଉଛୁ। ଡିଜାଇନର ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି ସମସ୍ତଙ୍କୁ ଫ୍ୟାସନ୍ ପସନ୍ଦ, ସମସ୍ତେ ନିଜକୁ ପରଫେକ୍ଟ ଦେଖିବାକୁ ଚାହୁଁଛନ୍ତି, ହ୍ୟାଣ୍ଡସମ୍ ଦେଖିବାକୁ ଚାହୁଁଛନ୍ତି। ଝିଅମାନେ ଆମକୁ ସୁନ୍ଦର ଦେଖିବାର ଅଛି, ପୁଅମାନେ ଆମକୁ ହ୍ୟାଣ୍ଡସମ୍ ଦେଖିବାର ଅଛି, ୟୁନିକ୍ ଦେଖିବାର ଅଛି। ସେଇ ଜିନିଷଟା ଆମେ ନେଇକି ଷ୍ଟେଜରେ ରିପ୍ରେଜେଣ୍ଟ କରୁଛୁ ୟୁନିକ୍ ୟୁନିକ୍ ଡିଜାଇନଙ୍କ ଦ୍ୱାରା ଡ୍ରେସ୍, ୟୁନିକ୍ ୟୁନିକ୍, ଯେଉଁଟାକି ମାର୍କେଟରେ ଫାଷ୍ଟ ଆସିନଥାଏ, ସେ ଜିନିଷଟା ଆମେ ୟୁନିକ୍ ଷ୍ଟେଜରେ ଆମକୁ ନିଜକୁ ରିପ୍ରେଜେଣ୍ଟ କରାଉ। ତ ସମସ୍ତେଙ୍କର ଇଚ୍ଛା ହେଉଛି ସେ ଜିନିଷ। ତ ଏଇ ଜିନିଷଟାକୁ ମୁଁ କେବେ ଛାଡ଼ିବିନି। ଯେହେତୁ ମୁଁ ଏଇଟା କ୍ୟାରିୟର ଆରମ୍ଭ କରିଛି, ତ ଏଇଟା ମୁଁ କେବେ ଛାଡ଼ିବିନି। ୟା ସହିତ ସହିତ ମୋ ଟାର୍ଗେଟ୍, ଆପଣଙ୍କୁ ଯାହା କହିଲି, ମୋ ରିଆଲିଟି ଶୋଜ୍ ଅଛି। ମୋର ବହୁତ ଇଚ୍ଛା ଟିଭି କରିବାକୁ। ଟିଭି ପରେ ଲାଷ୍ଟ ଟାଇମ୍ ହେଉଛି ମୋର ଫିଲ୍ମ, ବଡ଼ ବିଗ୍ ସ୍କ୍ରିନ୍। ବାସ୍, ମୁଁ ବସିବି, ମୋ ପ୍ୟାରେଣ୍ଟସ୍ ମୋ ସହିତ ବସିବେ, ଯେଉଁମାନେ ମୋତେ ଟ୍ରୋଲ୍ କରୁଥିଲେ ସେମାନଙ୍କୁ ସ୍ପେଶିଆଲି ମୁଁ ଟିକେଟ୍ ଦେଇ ଆଣିବି। ବାସ୍, ବଡ଼ ସ୍କ୍ରିନ୍ରେ ମୋତେ ଦେଖିବାର ଅଛି, ଏତିକି।
ଆଉ କୋଉ ଆକ୍ଟ୍ରେସଙ୍କ ସହିତ ଫିଲ୍ମ କରିବା ପାଇଁ ଇଚ୍ଛା ଅଛି?
ସେମିତି କିଛି ନାହିଁ, ବାସ୍ ଯିଏ ବି ଆସିବ, କମ୍ଫର୍ଟେବୁଲ୍ ମୋ ସହିତ ହେଇପାରିଲେ ମୁଁ କାମ କରିବାକୁ ରେଡ଼ି।
ସମ୍ବିତ, ତମେ କହୁଥିଲ କି ସାଙ୍ଗମାନେ ଜେଲସି ଫିଲ୍ କରନ୍ତି। ଆଉ କ'ଣ, କୋଉ ଟାଇପ୍ର ଜେଲସି ଫିଲ୍ କରନ୍ତି ଆଉ କ'ଣ କୁହନ୍ତି ତମକୁ?
ଦେଖ, ମୋ ଆଗରେ କେହି କୁହନ୍ତିନି, ସେଇଟା ହେଉଛି ବଡ଼ ଜିନିଷ। ଯଦି ତମେ ମୋ ଉପରେ ଜେଲସି ଫିଲ୍ କରୁଛ କି ମୋତେ, ମୁଁ କାହାର ଆକ୍ଚୁଆଲି କାହାକୁ ମୁଁ କହିନି ଭାଇ, ଯିଏ ଯେଉଁ ଲାଇନ୍ରେ ଅଛି ଭଲରେ ଅଛି, ଭଲରେ ରୁହ। ମୋର ପଏଣ୍ଟ ଅଫ୍ ଭ୍ୟୁ ଏଇଆ। ଯଦି ମୋ ଉପରେ ତମର ଜେଲସି ଅଛି, ମୋତେ ଡାଇରେକ୍ଟ କୁହ। ମୋ ବ୍ୟାକ୍ ବିଚିଂରେ ଆସିକି ତମେ ଗପିବା, ଇଏ କରିବା, ମୁଁ ତାଙ୍କୁ ବି ଉତ୍ତର ଦିଏନି। ଆକ୍ଚୁଆଲି ମୁଁ ବିଲିଭ୍ କରେ, ମୋ କାମ କରିକି ମୁଁ ତାଙ୍କୁ ଉତ୍ତର ଦେବି ବାସ୍। ଫ୍ରଣ୍ଟ ଟୁ ଫ୍ରଣ୍ଟ ଆର୍ଗ୍ୟୁ କଲେ କ'ଣ ହେବ? ମୁଁ କାମ କରିବି, ତମେ ଯେତେ ମୋ ଆଉ ଟ୍ରୋଲଟା ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୁଁ ସ୍ପେଶିଆଲି thanks ଦେବାକୁ ଚାହୁଁଛି, କାରଣ ସେମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ପମ୍ପ ମୋତେ କରୁଛନ୍ତି। ସମସ୍ତେ ଯଦି ଖାଲି ସପୋର୍ଟ କରିଯିବେ, ମୁଁ କହିବି ହଁ, ମୁଁ ତ କରୁଛି ଭଲ ଆଉ। ତା ଭିତରୁ କିଛି ଜଣ ମୋତେ ଟ୍ରୋଲ୍ କଲେ ମୁଁ ଜାଣିବି କି ବାସ୍, ସେମାନେ ଟ୍ରୋଲ୍ କଲା ସେମାନେ ମୁଁ ଆହୁରି ପମ୍ପ ହେବି, ଆହୁରି କିଛି କରିବାର ଅଛି। ଯେତେବେଳେ ମୁଁ ଟିକେ ଲୁଜ୍ ହେଇଯାଉଥିବି ନା, ସେମାନଙ୍କର ଟ୍ରୋଲ୍ ଦେଖିକି ମୁଁ ଆହୁରି ଆଗକୁ। ସେମାନଙ୍କୁ ବଡ଼ thanks ମୁଁ ଦେଉଛି। ସପୋର୍ଟର ତ ଅଲୱେଜ୍ ସପୋର୍ଟ।
ସମ୍ବିତ, ଏଇ ଯେଉଁ ଯାହା ବି ତମେ ଷ୍ଟ୍ରଗଲ୍ କରୁଛ, ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ମଡ଼େଲିଂ ବାଛୁଛନ୍ତି ଆଉ ଷ୍ଟ୍ରଗଲ୍ କରୁଛନ୍ତି, ହାର ମାନୁଛନ୍ତି, ସବୁ ହେଉଛି। ସେଇମାନଙ୍କୁ ତମେ କିଛି କହିବାକୁ ଚାହିଁବ?
ମୁଁ ଯେଉଁମାନେ ମଡ଼େଲିଂରେ ଇଣ୍ଟରେଷ୍ଟେଡ଼ ଏବେ ଅଛନ୍ତି, ମଡ଼େଲିଂ ବହୁତ ପ୍ରକାର ମଡ଼େଲିଂ, ଡିଫରେଣ୍ଟ ଟାଇପ୍ର ମଡ଼େଲିଂ ଅଛି, ତାଙ୍କର କାମ ଅଛି। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ ଆପଣଙ୍କୁ welcome କରୁଛୁ ଆମ ଇଣ୍ଡଷ୍ଟ୍ରିକୁ। ବାସ୍, ନିଜ ଉପରେ କାମ କରନ୍ତୁ, ନିଜକୁ ଗ୍ରୁମ୍ ରଖନ୍ତୁ। ସବୁବେଳେ ଭାବିବେ କି ମୁଁ ପାଞ୍ଚ ଜଣଠୁ ଟିକେ ଡିଫରେଣ୍ଟ ହେବାକୁ ଚାହୁଁଛି, because ଆପଣମାନଙ୍କୁ ଯେଉଁମାନେ ବି ଆସୁଛନ୍ତି ଷ୍ଟେଜ୍ରେ, ଯେତେବେଳେ ଆପଣ ପରଫର୍ମାନ୍ସ କରିବେ, ଆପଣଙ୍କୁ ଶହ ଶହ ଲୋକ, ହଜାର ହଜାର ଲୋକ ଆପଣଙ୍କୁ ଦେଖିବେ। ତ ଆପଣ ଯଦି ଟିକେ ଡିଫରେଣ୍ଟ ନ ରହିବେ ସେମାନଙ୍କଠୁ, ଆପଣଙ୍କୁ କ'ଣ ପାଇଁ ସେମାନେ ଦେଖିବାକୁ ଆସିବେ? ମୋ ପଏଣ୍ଟ ଅଫ୍ ଭ୍ୟୁ ଏଇଟା କି ଆପଣ କ'ଣ ପାଇଁ ଦେଖିବାକୁ ଆସିବେ? ସେଇଭଳିଆ ଲାଇଫଷ୍ଟାଇଲ୍ ଟିକେ ଡିଫରେଣ୍ଟ ରଖିବେ। କିଛି ନାହିଁ, ମୁଁ ଆପଣଙ୍କୁ ମୋତେ ବିଲିଭ୍ କରିବେନି, ମୁଁ cheapest to cheapest lifestyle maintain କରୁଛି, କରିପାରୁଛି ନା ନାହିଁ? ଆପଣ ଯଦି ଇଚ୍ଛା ଅଛି, ଚାହିଁ ଅଛି କରିବାର, ଆପଣଙ୍କ ପାଖରେ ପଇସା ଥାଉ ନଥାଉ। ଆଉ ଶୁଣ, ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ଫାଷ୍ଟ କ୍ୟାରିୟରକୁ ଆସିଲି, ମୋତେ ସମସ୍ତେ କହିଲେ ଏ କ୍ୟାରିୟର ବହୁତ ସାରା ପଇସା ଦରକାର ନିଜକୁ ମେଣ୍ଟେନ୍ କରିବାକୁ। ମୁଁ କହିଲି ବିନା ପଇସାରେ ମୁଁ ମେଣ୍ଟେନ୍ କରି ଦେଖେଇବି। ଆଉ ଏବେ ବି ମୁଁ କରୁଛି ଆଉ କରିବି ବି। ଯେଉଁ ପର୍ଯ୍ୟନ୍ତ ପଇସା ଆସୁନି, ଏବେ ପର୍ଯ୍ୟନ୍ତ ବି ମୁଁ ଷ୍ଟ୍ରଗଲ୍ କଣ୍ଟିନ୍ୟୁଡ଼ ଅଛି। ମୁଁ କରିବି, କରି ହବ, କିଛି ନାହିଁ। ନିଜେ ଚାହିଁଲେ ସବୁ, ଖାଲି ପଇସାରେ ସବୁ କିଛି କରି ହେଇଯିବନି। ନିଜେ ଚାହିଁଲେ ୱାର୍କଆଉଟ୍ ଆପଣ କରିପାରିବେ, ନିଜେ ଚାହିଁଲେ ଆପଣ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ, ନିଜେ ଚାହିଁଲେ ଆପଣ ଠିକ୍ସେ ପରଫେକ୍ଟ ରହିପାରିବେ, ନିଜେ ଚାହିଁଲେ ଡ୍ରେସ୍ ଅପ୍ ବି ଆପଣ ମେଣ୍ଟେନ୍ କରିପାରିବେ। ବାସ୍, ସେଇ ଜଜବା ଦରକାର ଆଉ ଜୁନୁନ ଦରକାର, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ।
ସମ୍ବିତ, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ। ଯେତେବେଳେ ତମେ ଇଣ୍ଡଷ୍ଟ୍ରିକୁ ଯିବ, ଧର ଗୋଟେ କିଛି ବି ଅଫର୍ ଆସିଲା, ଆଉ ତମେ ତ ଶୁଣିଥିବ କି ପ୍ରାୟ ଇଣ୍ଡଷ୍ଟ୍ରିରେ କମ୍ପ୍ରମାଇଜ୍ କରିବାକୁ କୁହନ୍ତି, ଆଇଦର ଝିଅମାନଙ୍କୁ କୁହନ୍ତି କି ନାଇଟ୍ ଷ୍ଟାଣ୍ଡ କରିବା ପାଇଁ ଅର୍ ପୁଅମାନଙ୍କୁ କୁହନ୍ତି ଯେ ତୁ ଗୋଟେ ଝିଅ ନେଇକି ଆସ। ତ ଏଇଗୁଡ଼ା ଯଦି ତମେ କେବେ ଫେସ୍ କର, ତମେ କ'ଣ କରିବ?
ଏଇ ଜିନିଷ ଫାଷ୍ଟ, ଏଇ ଯେଉଁ ଜିନିଷଟା ହେଉଛି ଏବେ, ଏଇଟାକୁ ମୁଁ ଝିଅମାନଙ୍କୁ ସ୍ପେଶିଆଲି କହିବାକୁ ଚାହୁଁଛି ଆପଣଙ୍କ ଥ୍ରୁରେ। ତ ସେ ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, sacrifice is not perfect way. ଆଉ ସାକ୍ରିଫାଇସ୍ ଯେଉଁମାନେ କରିକି କାମ କରୁଛନ୍ତି, ସେମାନେ ଲଙ୍ଗ୍ ଟର୍ମ କାମ କରିପାରିବେ ନାହିଁ, 100% ଗ୍ୟାରେଣ୍ଟି। ଗୋଟେ ପ୍ରୋଜେକ୍ଟ ହେଲା, ବାସ୍, ଆପଣଙ୍କ ସହିତ ଯାହା ସହିତ ସାକ୍ରିଫାଇସ୍ କରିବେ, ନେକ୍ସଟ ପ୍ରୋଜେକ୍ଟ ଆପଣ ସେ ଭୁଲିଯିବ, ଆପଣ ତାଙ୍କୁ ନ୍ୟୁ ଦରକାର। ତ ସାକ୍ରିଫାଇସେସ୍ କେବେ କରନ୍ତୁ ନା। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କାମ ଆଜି ନ ମିଳିଲେ କାଲି ମିଳିବ। ଆଉ ଏମିତି ଆପଣ ନିଜ ଉପରେ କାମ କରନ୍ତୁ, ସେ ଯିଏ ବି ଆପଣଙ୍କୁ ରିଜେକ୍ଟ କରିଥିବ, ସେ ଦିନେ ନା ଦିନେ ଭାବିବ ୟା ପାଖରେ କିଛି ଅଛି, ମୁଁ ଆକୁ ଡାକିବି। ଯେତେ ସେ ଆପଣ ନେଗ୍ଲେକ୍ଟ କରୁ, ଆପଣଙ୍କୁ ମିଳିବ। କିନ୍ତୁ ଟ୍ୟାଲେଣ୍ଟ ଉପରେ ପ୍ଲିଜ୍, ମୁଁ ଆପଣ ପୁଅମାନଙ୍କୁ କହୁଛି କି ଝିଅମାନଙ୍କୁ କହୁଛି, ସାକ୍ରିଫାଇସ୍ ସେ ଜିନିଷ କରନ୍ତୁ ନାହିଁ। ପଇସା ବି ଯେଉଁମାନେ ଅଧିକ ମାଗୁଛନ୍ତି, ସେମାନଙ୍କୁ ସେ ଜିନିଷ ବି ଦେଇପାରୁନା, ଦିଅନ୍ତୁନି। ଓଲଟି ଆପଣ ପେମେଣ୍ଟ ଆଣନ୍ତୁ, କାରଣ ଆପଣ ନିଜକୁ ନିଜର ଟ୍ୟାଲେଣ୍ଟ ନିଜେ ଏତେ ଇନଭେଷ୍ଟ କରୁଛନ୍ତି, ଟାଇମ୍ ଇନଭେଷ୍ଟ କରୁଛନ୍ତି, ମନି ଇନଭେଷ୍ଟ କରୁଛନ୍ତି, ସବୁକିଛି ଆପଣ ଇନଭେଷ୍ଟ କରୁଛନ୍ତି ଯେହେତୁ, ତ ଆପଣ ସେଇ ଜିନିଷ ଅଧିକ କରନ୍ତୁନି, ଟ୍ୟାଲେଣ୍ଟ ଉପରେ ଫୋକସ୍ କରନ୍ତୁ। ସିଓର ଦିନେ ନା ଦିନେ ଆପଣଙ୍କୁ କାମ ମିଳିବ, କେବେ ଆପଣ ଲୁଚିବେନି। ଯଦି ସେଇ ଟାଇପ୍ର ଆପଣ ଯଦି ଇଚ୍ଛା ଥିବ, ଆଉ ମୁଁ ମଡେଲିଂ ଟିକେ କରିବି, ଚାକିରି ଟିକେ କରିବି, ମୁଁ ଏପଟେ କରିବି, ସେପଟେ କରିବି, ସେମିତି ହେଲେ ହେଇପାରିବନି। ଯାହା କରିବେ ଗୋଟେ କରନ୍ତୁ, ଭଲସେ ଫୋକସ୍ କରନ୍ତୁ। ଆଜି ନହେଲେ 5 ବର୍ଷ, 5 ବର୍ଷ ନହେଲେ 10 ବର୍ଷ ପରେ ମିଳିବ। ଏମିତି ବହୁତ ଷ୍ଟ୍ରଗଲିଂ ଆକ୍ଟର ଅଛନ୍ତି, ଆପଣ ଦେଖିବେ, ବଲିଉଡ଼ରେ ହଉ, ହଲିଉଡ଼ରେ ହଉ, ବାସ୍ ସେମାନେ ଫୋକସ୍ କଲେ 5 ବର୍ଷ, 10 ବର୍ଷ ଭିତରେ ସକ୍ସେସ୍ ମିଳିଲା, ସକ୍ସେସ୍ ମିଳିବ, ଯଦି ପରଫେକ୍ଟ ୱେରେ ଆପଣ କାମ କରୁଛନ୍ତି। ଇଲିଗାଲି କଲେ ବହୁତ କମ୍ ଦିନ, ରାତାରାତି ଷ୍ଟାର ହେଇଯିବେ, ବାସ୍ ତା ପରଦିନ ଡାଉନ୍, କେହି ଆପଣ ଚିହ୍ନି ନଥିବେ।
ଏତେ ସାରା ଭ୍ୟାଲୁଏବଲ୍ କଥା କହିଥିବାରୁ thank you so much. ଆଉ ଏତେ ସୁନ୍ଦର ଟାଇମ୍ ଦେଲେ, ଏତେ କଥା କହିଲେ। ଆଶା କରୁଛି ଆପଣ ଆହୁରି ଆଗକୁ ଯିବେ ଆଉ ନିଜ ଫ୍ୟାନ୍ସ ଆଉ ନିଜର ଗୋଟେ ଅଲଗା ହିଁ ଫ୍ୟାନ୍ ଆପଣ ବନେଇବେ। ସେଇ ବିଷୟରେ କିଛି କହିବାକୁ ଚାହିଁବେ?
ହଁ, ମୁଁ ଆକ୍ଚୁଆଲି ସମସ୍ତଙ୍କୁ କହିବାକୁ ଯାଉଛି, ଯେଉଁମାନେ ମୋତେ ଆଜି ଦେଖୁଛନ୍ତି, ତ ଆପଣମାନଙ୍କୁ ନେଇକି ଆମେ ସବୁବେଳେ ଆପଣଙ୍କର ସମ୍ବିତ, ଆଜିଠୁ ମୁଁ କହୁଛି, ଆପଣମାନଙ୍କର ସମ୍ବିତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ କୌଣସି ବି ମୁମେଣ୍ଟ ଛାଡ଼ିବିନି। ଯୋଉଠି ବି ଯେମିତି ହଉ ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବି। ବାସ୍, ଆପଣମାନଙ୍କର ମୋତେ ସପୋର୍ଟ ଦରକାର, ଏତିକି କହୁଛି। ଆପଣ ହିଁ ଆମର ଭଗବାନ, ଆପଣ ଦୁଇ ନେଇକି ଆମେ, ନହେଲେ ଆମକୁ କେହି ଦେଖିବେନି, କେହି ଜାଣିବେନି।
ଯେମିତିକି ଆପଣ ଦେଖୁଥିଲେ, ଆମ ସହିତ ଥିଲେ ସମ୍ବିତ ଆଉ ସେ ନିଜକୁ ନେଇ ବହୁତ ସ୍ୱପ୍ନ ଦେଖିଛନ୍ତି। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ସେ ଗୋଟେ ଯେମିତି ବହୁତ ପ୍ରମିସ୍ କରିଛନ୍ତି ନିଜକୁ ଯେ ମୁଁ ଏଇଠି ଯାଇକି ପହଞ୍ଚିବି। ଆଉ ଆପଣମାନେ ଅଡ଼ିଏନ୍ସଙ୍କ ଆଶୀର୍ବାଦ ସବୁବେଳେ ସେମାନଙ୍କର କାମରେ ଆସେ। ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ବହୁତ ଆଗକୁ ଯାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।